ନିଯୁକ୍ତିର ମାସେ ନ ପୂରୁଣୁ ଛଟେଇ। ଏହି ଛଟେଇ ପ୍ରତିବାଦରେ ଗଞ୍ଜାମ ଜିଲ୍ଲାରେ କୋଭିଡ-19 କାର୍ଯ୍ୟରେ ନିୟୋଜିତ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ପାରାମେଡିକାଲ ଏବଂ ଅନ୍ୟ କର୍ମଚାରୀ ଛତ୍ରପୁର ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନ ଏବେ ଜାରି ରହିଛି। ସେମାନେ ଅଭିଯୋଗ କରିଛନ୍ତି, ଚୁକ୍ତିନାମାର ଉଲ୍ଲଂଘନ କରାଯାଇ ନିଯୁକ୍ତିର ଏକ ମାସ ନ ପୂରୁଣୁ ଛଟେଇ କରାଯାଇଛି। ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିର ପ୍ରତିବାଦରେ ଶତାଧିକ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କୋଭିଡ-19 କାର୍ଯ୍ୟର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଏପର୍ଯ୍ୟନ୍ତ କାର୍ଯ୍ୟରୁ ଅନ୍ତର କରାଯାଇ ନାହିଁ, କିନ୍ତୁ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ନିଯୁକ୍ତି ପାଇଥିବା ସମସ୍ତଙ୍କୁ ଛଟେଇ କରାଯାଇଛି। ଅଗଷ୍ଟ 24 ତାରିଖରେ ନିଯୁକ୍ତି ଦିଆଯାଇଥିବା ବେଳେ ଗତ ମାସ 18 ତାରିଖରେ ଛଟେଇ କରାଯାଇଛି। ଏହାର ପ୍ରତିବାଦରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଗଭର୍ଣ୍ଣମେଣ୍ଟର ପ୍ୟାଣ୍ଡେମିକ୍ ସିଚୁଏସନ୍ ଥିଲା, ପିକ୍ ପଏଣ୍ଟ ଥିଲା ଗଭର୍ଣ୍ଣମେଣ୍ଟର। ସେତେବେଳେ ଆମେ ପୋଷ୍ଟିଂ ବାହାର କରିଥିଲେ CCH staff ବୋଲି। ତ CCH staff posting ଆମ ସମସ୍ତଙ୍କୁ ପୋଷ୍ଟିଂ ଦେଇଥିଲେ। ଗୋଟେ 15 within 15 to 20 days ଭିତରେ ଆମେ ଯେତେବେଳେ କଣ୍ଟ୍ରୋଲ କଲୁ, ଡୋର୍ ଟୁ ଡୋର୍ ବୁଲି ବୁଲି ଆମେ ଯେଉଁ ଦେଖିଲୁ, ଅକ୍ସିଜେନ୍ ଲେଭେଲ୍ ଚେକଅପ୍ କଲୁ, ସମସ୍ତ କରିବା ବାଦ ଯେତେବେଳେ କଣ୍ଟ୍ରୋଲ ହେଲା, ଆମ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ୱିଦାଉଟ୍ ଏନି ଏର୍ଲିୟର ଇନଫର୍ମେସନ୍ ଆମମାନଙ୍କୁ ଡିସଏଙ୍ଗେଜ୍ କରାଗଲା। ହ୍ୱେରେଜ୍ ଆମର ଯେଉଁ ପୁରୁଣା ଷ୍ଟାଫ୍ ଯିଏ ଥିଲେ, ଯେଉଁ CCC, TMC, DCH staff ଥିଲେ, ସେମାନଙ୍କ ୱାର୍କ ଅର୍ଡ଼ର ଏକ୍ସଟେଣ୍ଡ କରାଯାଉଛି। ଆମେ ଆସିଲୁ, ଆମ CDMକୁ ଜଣେଇଲୁ, ଆମ କଲେକ୍ଟରକୁ ଜଣେଇଲୁ। ସେମାନେ ଆମକୁ 7 ଦିନ ଟାଇମ୍ ମାଗିଲେ, ପୁଣି 2 ଦିନ ଟାଇମ୍ ମାଗିଲେ। ଏମିତି ସେମାନେ ଡିଲେ କରୁଛନ୍ତି, ଡେ ଟୁ ଡେ ଡିଲେ କରୁଛନ୍ତି। ହ୍ୱେରେଜ୍ ପୁରୁଣା ପିଲାଙ୍କର ୱାର୍କ ଅର୍ଡ଼ର ଏକ୍ସଟେଣ୍ଡ କରିକି ଯାଉଛନ୍ତି।
କୋଭିଡ଼ ପାଇଁ 3 ମାସ ପାଇଁ ପୋଷ୍ଟିଂ ଦିଆହେଇଥିଲା, କିନ୍ତୁ ଗୋଟେ ମାସରେ ଆମକୁ ବାହାର କରାଯାଇଛି। ଆମ ପୂର୍ବରୁ ଯେଉଁମାନେ ଜଏନିଂ କରୁଛନ୍ତି, ସେମାନଙ୍କର ବଢ଼ା ଚାଲିଛି। 3 ମାସକୁ 3 ମାସ ସେମାନଙ୍କର ଇନକ୍ରିଜ୍ ହେଉଛି, ବଟ୍ ଆମକୁ ଏପର୍ଯ୍ୟନ୍ତ କୌଣସି ରେଜଲ୍ଟ ମିଳିନି। ଗୋଟେ ମାସ ପରେ ଆମକୁ ବାହାର କରାଯାଇଛି। ସକାଳ 8ରୁ ଡ୍ୟୁଟି କରିକି ସନ୍ଧ୍ୟା 9-10ଟା ବେଳକୁ ଆମେ ଘରକୁ ଫେରୁଥିଲୁ। ସେଇ ସମୟରେ କାହାର ବି କୌଣସି ପ୍ରୋବ୍ଲେମ୍ ହେଉନଥିଲା, କିନ୍ତୁ ଆମକୁ ଗୋଟେ ମାସ ବାହାର, ଗୋଟେ ମାସର ଡ୍ୟୁଟି କରିକି କାହିଁକି ବାହାର କରୁଛନ୍ତି, ସେ କଥା ଆମେ CDM ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ବି ପଚାରିଲୁ, କିନ୍ତୁ ସେମାନଙ୍କର କୌଣସି ରିପ୍ଲାଇ, କୌଣସି ରେଜଲ୍ଟ ଆମ ଏପର୍ଯ୍ୟନ୍ତ ମିଳୁନି। ଯେଉଁ ପର୍ଯ୍ୟନ୍ତ ଆମକୁ ସାଟିସ୍ଫାଇ ଆନ୍ସର୍ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏମିତି ହିଁ ଧାରଣା ବସିଛୁ।
ବାବଦରେ ଅଧିକ ଆଲୋଚନା କରିବା। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୋଭିଡ-19 ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଏମାନେ ନିୟୋଜିତ ଥିଲେ ଏବଂ ଯେଉଁମାନେ ସେମାନେ ଅଭିଯୋଗ କରୁଛନ୍ତି କି ନିଯୁକ୍ତିର ମାସେ ନ ପୂରୁଣୁ ସେମାନଙ୍କୁ ଛଟେଇ କରାଯାଇଛି। ପ୍ରକୃତରେ ବର୍ତ୍ତମାନ ସମୟରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ଦାବି କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଥମେ କୋଭିଡ ହସ୍ପିଟାଲ ଖୋଲା ଯାଇଥିଲା, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ କିଛି କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଗଞ୍ଜାମ ଜିଲ୍ଲାରେ ସ୍ଥିତି ଗମ୍ଭୀର ହେବାର ଦେଖିବାକୁ ମିଳିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ତୃତୀୟ ପର୍ଯ୍ୟାୟ ଓ ଚତୁର୍ଥ ପର୍ଯ୍ୟାୟରେ ଗତ ଅଗଷ୍ଟ 18 ତାରିଖ ଦିନ 400ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଥିଲା। ତାପରେ ସେମାନେ ମଧ୍ୟ କାମ ମଧ୍ୟ କରିଥିଲେ। କିନ୍ତୁ ଯେତେବେଳେ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେଇ ସମୟରେ ଯୋଉ ଚୁକ୍ତିନାମା ରହିଥିଲା, ସେଇ ଚୁକ୍ତିନାମା ଲେଖା ହେଇଥିଲା 3 ମାସ ଧରି ଏମାନେ କାର୍ଯ୍ୟ କରିବେ, କିନ୍ତୁ ଏକ ମାସ ନ ପୂର୍ବରୁ ସେମାନଙ୍କୁ ଛଟେଇ କରାଯାଇଛି। ଏହାକୁ ପ୍ରତିବାଦରେ ସେମାନେ ଗତକାଲି ସନ୍ଧ୍ୟା ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଆଜି ସକାଳୁ ମଧ୍ୟ 400ରୁ ଉର୍ଦ୍ଧ୍ୱ ଯୋଉ କୋଭିଡ ଯୋଦ୍ଧା ରହିଛନ୍ତି, ଯୋଉମାନେ କର୍ମଚାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ମଧ୍ୟ ଧାରଣା ରହିଛନ୍ତି। ସେମାନଙ୍କର ଗୋଟିଏ ଦାବି ରହିଛି, ଗୋଟିଏ କଥା କହିବାର ରହିଥିଲା, ଯେତେବେଳେ ଚୁକ୍ତିନାମା କରାହେଇଥିଲା ସେତେବେଳେ 3 ମାସ ଧରି କାର୍ଯ୍ୟ କରିବେ, 3 ମାସ ଧରି ସେମାନଙ୍କୁ ବେତନ ମଧ୍ୟ, ଦରମା ମଧ୍ୟ ଦିଆଯିବ। କିନ୍ତୁ ହଠାତ୍ ଯେତେବେଳେ ଛଟେଇ କରାଗଲା, ଛଟେଇ କରିବା ପରେ ସେମାନେ ଧାରଣାରେ ଓହ୍ଲେଇଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ କଥା ରହିଛି, ବର୍ତ୍ତମାନ ଏବେ ସେମାନେ ଦାବି ମଧ୍ୟ କରିଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏ ନେଇ ମଧ୍ୟ ଗତକାଲି ଠାରୁ ଧାରଣାରେ ବସିଛନ୍ତି। ଯଦି ନ ହୁଏ, ଏଇ ତ ଆନ୍ଦୋଳନକୁ ଆହୁରି ଜୋରସୋର କରିବେ, ଆହୁରି ତୀବ୍ରତର କରିବେ ବୋଲି ମଧ୍ୟ ଧମକ ଦେଇଛନ୍ତି।
ନିହାତି ରୂପେ ଆନ୍ଦୋଳନକୁ ଆଗାମୀ ସମୟରେ ଆହୁରି ତୀବ୍ରତର କରାଯିବ, ଏକଥା ସେମାନେ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରଖୁଥିଲେ କି ନିଯୁକ୍ତିର ମାସେ ନ ପୂରୁଣୁ ଛଟେଇ କରାଯାଇଛି ଏବଂ ଏହି ଛଟେଇ ପ୍ରତିବାଦରେ ଗଞ୍ଜାମ ଜିଲ୍ଲାରେ କୋଭିଡ-19 କାର୍ଯ୍ୟରେ ନିୟୋଜିତ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ପାରାମେଡିକାଲ ଏବଂ ଅନ୍ୟ କର୍ମଚାରୀ ଛତ୍ରପୁର ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ କରିଛନ୍ତି। ସେମାନଙ୍କର ଦାବି ରହୁଛି ସେମାନଙ୍କୁ ପୁଣି ଥରେ ନିଯୁକ୍ତି ଦିଆଯାଉ। ଯଦି ସେମାନଙ୍କର ଦାବିକୁ ନ ଶୁଣାଯାଉଛି ବା ନ ମନାଯାଉଛି, ତାହେଲେ ସେମାନେ ଆଗାମୀ ସମୟରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ।